ଆପଣମାନେ ଯଦି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ୱାଚ୍ କରନ୍ତି, ତେବେ ନିଶ୍ଚିତ ଭାବେ ଜାଣିପାରିବେ କି ଆମେ ଗୁପ୍ ଚୁପ୍ କେମିତି ତିଆରି କରୁ ଆଉ ପୁରା ଫୁଲିଥାଏ ଆଉ ତା ସହିତ କ୍ରିସ୍ପି ମଧ୍ୟ ହୋଇଥାଏ। ତ ଆସନ୍ତୁ, ଏ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା ଆଉ ଜାଣିବା କେମିତି ଗୁପ୍ ଚୁପ୍ ତିଆରି କରାଯାଏ। ଗୋପାଳ ଅଟା ଗୁପ୍ ଚୁପ୍ ପାଇଁ ଆଉ ଗୋଟେ ପାତ୍ର ଏଟା ମାପିକି ରଖିଛି, ଯେଉଁଠି ମୁଁ ହିସାବରେ ଗୁପ୍ ଚୁପ୍ ତିଆରି କରିବା ପାଇଁ ଅଟା ନିଏ। ଯଦି ଆପଣ ଘରେ ମଧ୍ୟ ତିଆରି କରିବେ ତ ବେଶୀ ମାତ୍ରାରେ କରିବେନି। ମୁଁ ନେଇଛି 2 ଗ୍ଲାସ୍ ଅଟା ଆଉ ଏହି 2 ଗ୍ଲାସ୍ରେ ଆପଣ ମଧ୍ୟ ଏମିତି କରିବେ। 2 ଗ୍ଲାସ୍ରେ ସୁଜି ନେବା ଆମେ, ଠିକ୍ ଏ ଗ୍ଲାସ୍ର ଏତେ, ନହେଲେ ଆପଣ ଫୁଲ୍ ମଧ୍ୟ ନେଇପାରିବେ, କିନ୍ତୁ ଟିକେ କମ୍ ରଖିବେ। ତ ଭାଇ, 2 ଗ୍ଲାସ୍ ଅଟାରେ ମୁଁ ନେଉଛି ଏତେ ସୁଜି, ମାନେ 1 ଗ୍ଲାସ୍ ସୁଜି। ତାପରେ ଆମେ ବେଶୀ ନାହିଁ, ଠିକ୍ ମାତ୍ରାରେ ଟିକେ ମଇଦା ନେବା। ବାସ୍, ଏତିକି ମଇଦା। ଯଦି ଆପଣମାନେ ଗ୍ଲାସରେ ଦେଖିପାରୁନାହାନ୍ତି, ତେବେ ଦେଖନ୍ତୁ, ଏତିକି ମଇଦା ନେବା ଆମେ। ଆଉ ତାପରେ ଆପଣ ଯେକୌଣସି ସୋଡ଼ା ନେଇପାରିବେ, ବେକିଂ ସୋଡ଼ା ହଉ କି ଖାଇବା ସୋଡ଼ା ହଉ। ବେଶୀ ନାହିଁ, ବସ୍ ଏତିକି। ହେଇଗଲା, ଆଉ କିଛି ନାହିଁ। ଏବେ ଆପଣଙ୍କର ମେନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ଆପଣମାନେ ଆମେ ଯେଉଁ ନେଇଛୁ ଅଟା, ସୁଜି ଆଉ ମଇଦା ଆଉ କିଛି ସୋଡ଼ା, ତାକୁ ଠିକ୍ ଭାବରେ ମିକ୍ସ କରିବା ପାଇଁ ହେବ। ପାଖରେ ଟିକେ ଦେଖା। ଆପଣ ପ୍ରଥମେ ଏଭଳି ମିକ୍ସ କରିବେ, ତାପରେ ତାକୁ ଆଉ ଟିକେ ଭଲସେ ମିକ୍ସ କରିବା ପାଇଁ ଆପଣ ଦୁଇ ପାପୁଲିରେ ଏମିତି କରି ଠିକ୍ ଭାବରେ ମିକ୍ସ କରିବେ, ଯାହାଦ୍ୱାରା ଏହା ଠିକ୍ ଭାବରେ ପୁରା ମିକ୍ସ ହେଇଯିବ ଆଉ ଗୋଟେ ମିକ୍ସଚର ଟାଇପ୍ର ହେଇଯିବ। ଏବେ ପୁରା ଏହା ମିକ୍ସ ହେଇସାରିଛି। ତ ଆମେ ଟିକେ ଟିକେ ପାଣି ଦେଇ ଏହାକୁ ଠିକରେ ଗୋଥିବା। ଆପଣ ଯେମିତି ରୋଟି ତିଆରି କରିବା ପାଇଁ ଅଟାକୁ ପାଣିରେ ଦେଇ ମିକ୍ସ କରନ୍ତି, ସେମିତି କରିବେନି। ଟିକେ ଟିକେ ମାତ୍ରାରେ ପାଣି ଦେଇ ଆପଣମାନେ ଏହାକୁ ଚକଟିବେ, ଯାହାଦ୍ୱାରା ଏହା ଭଲ ଭାବରେ ପାଣିକୁ ଶୋଷି ପାଣିକୁ ଏବଜର୍ବ କରିପାରିବ। ରୋଟି ଯେମିତି ନରମ ଥାଏ, ସେଭଳି ଆପଣଙ୍କୁ କରିବାର ନୁହେଁ, ଆପଣମାନେ ତାଠାରୁ ଟିକେ ଟାଣ ରଖିବେ।
ଟିକେ ଟାଣ।
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଅଟା ପାଣିରେ ମିକ୍ସ ହେଇନି, ସରି, ପାଣିରେ ଅଟା ମିକ୍ସ ହେଇନି। ଭାଇ, ମୁଁ ଏହାକୁ ପ୍ରାୟ 10 ମିନିଟ୍ ହେବ ଚକଟୁଛି। ଆପଣ ମୋ ଚେହେରା ଦେଖି ଜାଣିପାରୁଥିବେ, ଝାଲ ବହିବାରେ ଲାଗିଲାଣି। ତ ପରିଶ୍ରମ ତ ବହୁତ ଲାଗିବ ଏହାକୁ ଫାଇନାଲ୍ ଆଉଟପୁଟ୍ ପାଇଁ ନେବା ପାଇଁ। ଆଉ ଆପଣମାନେ ଦେଖିପାରିବେ, ଏହା ନା ବେଶୀ କଠିନ ହେଇଛି ନା ବେଶୀ ନରମ ହେଇଛି, ଠିକ୍ ଭାବରେ ଏହାର ମେଟେରିଆଲ ତିଆରି ହୋଇଛି। ଏବେ ଯେଉଁ ବେସ୍ଟା ତିଆରି ହେଇଯାଇଛି, ଏହାକୁ ଆମେ ଗୋଟେ ପଲିଥିନ୍ ନେବା ଆଉ ତା ଭିତରେ ପୂରାଇ ଆମେ ଏହାକୁ ବାନ୍ଧିଦେବା, ଯେମିତିକି ପବନ ନ ପଶେ। ଆଉ ଏହାକୁ
ପ୍ରାୟ 3ରୁ 4 ଘଣ୍ଟା।
ଏହାକୁ ଆମେ 3ରୁ 4 ଘଣ୍ଟା ରଖିଦେବା। ଭାଇ, ପ୍ରାୟ 4 ଘଣ୍ଟା ପରେ ଏହା କେମିତି ହେଇଛି, ମୁଁ ଆପଣଙ୍କୁ ଟିକେ ବତାଇ ଦେବା ପାଇଁ ଚାହେଁ। ଆପଣ କେମିତି ଏହାକୁ ଜାଣିପାରିବେ କି ପରଫେକ୍ଟଲି ଏହା ହେଇସାରିଛି, ରେଡ଼ି? ତ ଟଚ୍ କରି ଦେଖିବା, ନା ଏହା ବେଶୀ ଟାଣ ଅଛି ଆଉ ନା ବେଶୀ ନରମ ଅଛି। ତ ଏହା ଏକ ପରଫେକ୍ଟ do ଗୁପ୍ ଚୁପ୍ ତିଆରି କରିବା ପାଇଁ।
ତ ଦେଖନ୍ତୁ, ଅଟାକୁ କେମିତି ମହାଶୟ ପ୍ରଥମେ ସାପ ଭଳି ରୋଲ କରିଦେଉଛନ୍ତି, ଆଉ ତାପରେ ଏମିତି କିଛି ଗୋଲ ଗୋଲ ଛୋଟ ଛୋଟ ଅଟାର ଅଣ୍ଡା ବନେଇ ନେବା। ଆଉ ତାପରେ ତାକୁ ଛୋଟ ଛୋଟ ରୋଟି ଆକାରରେ ବେଲି ଗୁପଚୁପର ସେପ୍ ଦେଇଦେବା। ଟିକେ ନରମ, ଟିକେ ପତଲା ରଖାଗଲେ ବେଷ୍ଟ ହୁଏ। ବେଶୀ ମୋଟା କଲେ କ'ଣ ହୁଏ, ମୁଁ ଆପଣଙ୍କୁ ତା ବିଷୟରେ ବତାଇବି ଛାଣିଲା ବେଳେ। ଏମିତି ରୋଟି ଆକାରର ସେପ୍ ଦେଇ ଆପଣ ଓଦା କପଡ଼ାରେ ରଖିବେ। ଏହା ଓଦା କପଡ଼ା, ଯାହାଦ୍ୱାରା ଶୁଖିବ ନାହିଁ। ପୁରା ତେଲ ଗରମ ହେଲା ପରେ ଗୁପଚୁପ୍ ଛାଣିବା ଠିକ୍ ହେଇଥାଏ ଭାଇମାନେ। ତ ଦେଖିପାରିବେ ଗୁପଚୁପ୍ କେମିତି ଫୁଲିଛି ବେଲୁନ ଭଳି। ତ ଆପଣମାନେ ବି ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବେ। ପୁରା ହିଟ୍ ହେଲା ଯାଇ ପରେ ହିଁ ଆପଣମାନେ ଗୁପଚୁପକୁ ଛାଣିବେ। ଦେଖନ୍ତୁ କେମିତି ହେଇଛି, କେମିତି ହେଇଛି ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି।